ଆମେ ଯେଉଁ ବାକ୍ୟ ପଢ଼ିଲୁ, ସେ ବାକ୍ୟରେ ଆମେମାନେ ଦେଖିପାରିଲୁ ଯେ ଖ୍ରୀଷ୍ଟାରୀ ବୋଲି ଗୋଟେ ଲୋକ ଅଛି। କିଏ ତାର ନାଁ କି ନା ଖ୍ରୀଷ୍ଟାରୀ। ତା ପୂର୍ବରୁ ଆଜ୍ଞା ପଢ଼ିଲେ ଯେ ଭଣ୍ଡ ଖ୍ରୀଷ୍ଟମାନେ, ଅନେକ ଭଣ୍ଡ ଖ୍ରୀଷ୍ଟମାନେ ଜଗତ ଉପରକୁ ଆସିଛନ୍ତି, ବର୍ତ୍ତମାନ ମଧ୍ୟ ଅଛନ୍ତି। ହାଲେଲୁୟା। ଏ ଖ୍ରୀଷ୍ଟାରୀ କିଏ ବୋଲି କହିଲେ, ସେ ପ୍ରଥମ ପଶୁ। ପ୍ରକାଶିତ ବାକ୍ୟ ଆଗେ ଚାଲିଛି। ମୁଁ ତୁମମାନଙ୍କୁ କହିଥିଲି, ପ୍ରକାଶିତ ବାକ୍ୟ ଆରମ୍ଭ କରୁ କରୁ ବାଇବେଲ ସବୁ କାମ ଟଚ୍ କରିବାକୁ ପଡ଼ିବ। ହାଲେଲୁୟା। ବାଇବେଲର ପ୍ରତ୍ୟେକ ପୁସ୍ତକକୁ ଆମେ ଟଚ୍ କରିବୁ। ଆଦି ପୁସ୍ତକଠାରୁ ଆରମ୍ଭ କରି ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଯେତେଟା ପୁସ୍ତକ ଅଛି, ସବୁ ପୁସ୍ତକକୁ ଆମେ ଯିବାକୁ ପଡ଼ିବ। ହାଲେଲୁୟା। ଯୀଶୁଖ୍ରୀଷ୍ଟ ଆଗମନ କରିବା ପୂର୍ବରୁ, ସମସ୍ତେ ବୁଝୁଛନ୍ତି ତ? ଦେଖ ଏପଟ। ହାଲେଲୁୟା। ପ୍ରଭୁ ଯୀଶୁ ଆଗମନ କରିବା ପୂର୍ବରୁ, ଆଗମନ ବୋଲି କହିଲେ ଦୁଇ ପ୍ରକାର ଅଛି। ଆଗମନ କେତେ ପ୍ରକାର ଅଛି? ଭଲ କରି ଶୁଣିବାର ଅଛି। ତମକୁ କିଏ ପଚାରିଲେ ମଧ୍ୟ କହିଦେବାର ଅଛି। ହାଲେଲୁୟା। ମା ମାନେ ଭଲ କରି ଶୁଣ। ଯୀଶୁଙ୍କର ଆଗମନ ଦୁଇ ପ୍ରକାର, ଗୋଟେ ଗୁପ୍ତ ଆଗମନ ଆଉ ଗୋଟେ ଦୃଶ୍ୟ ଆଗମନ। ହାଲେଲୁୟା। ମୋ ସହିତ ଯଦି ଆପଣମାନେ ଟିକେ କାଢ଼ିବେ, ତୁମମାନଙ୍କୁ ସେ ବିଷୟ ଦେଖେଇବି। ମାଥିଉ ଲିଖିତ ସୁସମାଚାର 24 ପର୍ବ, ତାର 30 ପଦ, 31 ପଦ ଆଜ୍ଞା ପଢ଼ିବେ।
ସେତେବେଳେ ଆକାଶରେ ମନୁଷ୍ୟ ପୁତ୍ରଙ୍କର ଲକ୍ଷଣ ଦେଖାଯିବ। ପୁଣି ସେ ସମୟରେ ପୃଥିବୀର ସମସ୍ତ ଗୋଷ୍ଠୀ ବିଳାପ କରିବେ ଏବଂ ମନୁଷ୍ୟ ପୁତ୍ରଙ୍କୁ ମହା ପରାକ୍ରମ ଓ ମହା ମହିମା ସହ ଆକାଶର ମେଘମାଳାରେ ଆଗମନ କରିବା ଦେଖିବେ।
ସହ।
ଆଉ ସେ ମହାତୁରୀ ଧ୍ୱନି ସହିତ ଆପଣା ଦୂତମାନଙ୍କୁ ପ୍ରେରଣ କରିବେ ଏବଂ ସେମାନେ ଆକାଶର ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ଚତୁର୍ଦିଗରୁ
ଚତୁର୍ଦିଗରୁ।
ଚତୁର୍ଦିଗରୁ ତାହାଙ୍କର ମନୋନୀତ ଲୋକମାନଙ୍କୁ ଏକତ୍ର କରିବେ।
ହାଲେଲୁୟା। ଜୋରସେ କହିବା ହାଲେଲୁୟା। ଏ ଜାଗାରେ ଲେଖା ହେଇଛି, ମୋର ପ୍ରିୟ ଲୋକମାନେ, ମାନେ ଦୃଶ୍ୟ ଆଗମନ ବିଷୟ ଲେଖା ହେଇଛି ଆଉ ଅଦୃଶ୍ୟ ଆଗମନ ବିଷୟ ମଧ୍ୟ ଲେଖା ହେଇଛି। ହାଲେଲୁୟା। ଏ ପୃଥିବୀର ଲୋକମାନେ ଆକାଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଲକ୍ଷଣ ଦେଖିବେ। Praise the Lord. ଏ ଦେଖନ୍ତୁ, ଏଠି ଦୃଶ୍ୟ ଆଗମନ ବିଷୟ ଆଗରେ ଲେଖା ହେଇଛି, ଗୁପ୍ତ ଆଗମନ ବିଷୟ ପରେ ଲେଖା ହେଇଛି। ବୁଝିଲ କି ନାହିଁ? ଏଇଟା ଆମେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଆମେ ଟାଲି କରିବାକୁ ପଡ଼ିବ। Praise the Lord. 31 ଲେଖା ହେଇଛି କ'ଣ ବୋଲି କହିଲେ, ଆଉ ସେ ମହାତୁରୀ ଧ୍ୱନି ସହିତ ଆପଣା ଦୂତମାନଙ୍କୁ ପ୍ରେରଣ କରିବେ। Praise the Lord. କି ସହିତ ଆପଣ ପ୍ରେରଣ କରିବେ? ମହାତୁରୀ ଧ୍ୱନି, ସପ୍ତମ ତୁରୀ ଧ୍ୱନି। ହାଲେଲୁୟା। ଶେଷ ତୁରୀ ଧ୍ୱନି। ସେ ଶେଷ ତୁରୀ ଧ୍ୱନି ମହାଶବ୍ଦ ହେବ। Praise the Lord. ସେ ଯେତେବେଳେ ସପ୍ତମ ତୁରୀ ଧ୍ୱନି ବଜାଇବେ, ଯେତେବେଳେ ସପ୍ତମ ଦୂତ ସପ୍ତମ ତୁରୀ ଧ୍ୱନି ବଜାଇବେ, ସେ ସମୟରେ ମହାଶବ୍ଦ ହେବ, ତୁରୀ ଶବ୍ଦ। Praise the Lord. ସେତେବେଳେ କୋଟି କୋଟି ଦୂତମାନେ ସେମାନେ ପୃଥିବୀ ଉପରକୁ ଅବତରଣ କରିବେ। ହାଲେଲୁୟା। ସେତେବେଳକୁ ଯୀଶୁଖ୍ରୀଷ୍ଟ ଆସିବେ ନାହିଁ। ବୁଝିପାରିଲ କି ନାହିଁ? ସେତେବେଳକୁ ଯୀଶୁଖ୍ରୀଷ୍ଟ ପରମେଶ୍ୱରଙ୍କ କୋଳରୁ ଉଠିବେ। ପ୍ରକାଶିତ ବାକ୍ୟ 11 ତାର 15। Praise the Lord. ସେ ଜାଗାରେ ବାକ୍ୟ ଅନୁସାରେ, ସେଠିର ବାକ୍ୟ ଅନୁସାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ପରମେଶ୍ୱରଙ୍କ କୋଳରୁ ଉଠିବେ। ହାଲେଲୁୟା। ସେତେବେଳେ ଆକାଶରେ ଲକ୍ଷଣ ଦେଖାଯିବ, ମନୁଷ୍ୟ ପୁତ୍ରଙ୍କର ଲକ୍ଷଣ ଦେଖାଯିବ, ପୃଥିବୀର ଲୋକମାନେ ତାହା ଦେଖିବେ। Praise the Lord. ହେଲେ ଲକ୍ଷଣ ଦେଖାଯିବ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଆସିବାକୁ ଆଉ ସମୟ ଅଛି। ହାଲେଲୁୟା। ଆଉ 7 ବର୍ଷର ସମୟ ଅଛି। କିନ୍ତୁ ତାପରେ କ'ଣ ଲେଖା ହେଇଛି ବୋଲି କହିଲେ, ମଣ୍ଡଳୀ ଉର୍ଦ୍ଧ୍ୱଗମନ କରିବା ସମୟ। ପ୍ରଥମ ଆଗମନ ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର, ସରି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଦୁଇ ପ୍ରକାର। ଦୁଇ ପ୍ରକାର। ପ୍ରଥମ ଦଶା, ହାଲେଲୁୟା। ପ୍ରଥମ ଦଶା କ'ଣ ବୋଲେ ଗୁପ୍ତ ଆଗମନ। ହାଲେଲୁୟା। ପ୍ରଥମ ଦଶା କ'ଣ ବୋଲେ ଗୁପ୍ତ ଆଗମନ, ମଣ୍ଡଳୀ ଉପରକୁ ଯିବା ସମୟ। Praise the Lord. ସେତେବେଳେ ସପ୍ତମ ଦୂତ ତୁରିଧ୍ୱନି କରିବ, ମହାତୁରିଧ୍ୱନି ସହିତ ପରମେଶ୍ୱରଙ୍କ ଦୂତମାନେ ସ୍ୱର୍ଗରୁ କୋଟି କୋଟି ଦୂତମାନେ ପୃଥିବୀ ଉପରକୁ ଆସିକିରି ତାହାଙ୍କର ଲୋକମାନଙ୍କୁ କବରରେ ପତିତ, ମାନେ କବର ଦେଇଥିବୁ ନା, ଲୋକମାନେ ମରିଯାଇଥିବେ, ସେମାନଙ୍କୁ ପ୍ରଥମେ ଉଠେଇବେ। ଆମେ ଯେତେ ଲୋକ ପ୍ରାର୍ଥନା ବସିଛୁ, ଆମ ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ଆଖି ପିଛୁଲାକେ ଉଠେଇବେ। Praise the Lord. ଆଖି ପିଛୁଲାକେ ଆମେ ସମସ୍ତେ ପରିବର୍ତ୍ତିତ ହେଇଯିବୁ। ଆମେ ସମସ୍ତେ ମିଶିକିରି ଶୂନ୍ୟ ମଣ୍ଡଳରେ ମେଘାଳୟରେ ଆମେମାନେ ମଧ୍ୟାକାଶକୁ ନୀତ ହେବୁ। ହାଲେଲୁୟା। ସେତେବେଳେ ମହାଲକ୍ଷଣ, ସେତେବେଳେ କ'ଣ ହବ? ଆକାଶରେ ମହାଲକ୍ଷଣ ଦେଖାଯିବ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆକାଶକୁ ଆସିବେ। Praise the Lord. ସେତେବେଳେ ଲକ୍ଷଣ ଗୁଡାକ ଦେଖାଯିବ, ଚିହ୍ନ ଗୁଡାକ ଦେଖାଯିବ। Praise the Lord. ପୃଥିବୀ ଲୋକମାନେ ଜାଣୁଥିବେ, କିନ୍ତୁ କିଛି କରିପାରୁ ନଥିବେ। ହାଲେଲୁୟା। କିନ୍ତୁ ମଣ୍ଡଳୀ ଜାଗ୍ରତ ହେଇଥିବ, ମଣ୍ଡଳୀ ସଜାଇଥିବ। Praise the Lord. କଣ ପାଇଁ ସଜାଇଥିବ? ମଧ୍ୟ ଆକାଶକୁ ନୀତ ହେବା ପାଇଁ। ହାଲେଲୁୟା। ହେଲେ ଏ ସବୁ ଘଟିବା ପୂର୍ବରୁ, ମଣ୍ଡଳୀ ମଧ୍ୟ ଆକାଶକୁ ଯିବା ପୂର୍ବରୁ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ମଣ୍ଡଳୀ ସହିତ ଆକାଶ ମହାକାଶ ଡେଇଁକରି ତଳକୁ ଆସିବା ସମୟ, ହାଲେଲୁୟା, ପୃଥିବୀକୁ ଆସିବା ସମୟ ଏଇ ବାକ୍ୟରେ ଲେଖା ହେଇଛି। Praise the Lord. ଏ ବାକ୍ୟରେ ଲେଖା ହେଇଛି। ସେତେବେଳେ ପୃଥିବୀର ସବୁ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ପାଇଁ ଆଗମନ ଦେଖିକିରି ଛାତିରେ ମାରି ହେଇକିରି କାନ୍ଦିବେ। ହାଲେଲୁୟା। ଛାତିରେ ମାରି ହେଇକିରି କାନ୍ଦିବେ। ଆମକୁ ଯେତେବେଳେ ପ୍ରଭୁ ସୁଯୋଗ ଦେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ପାଇଁ, ଆମେ ବିଶ୍ୱାସ କଲୁ ନାହିଁ। ହାଲେଲୁୟା। ମୁଁ ତୁମକୁ ବାକ୍ୟ ପଢ଼େଲି, ପ୍ରଥମ ବାକ୍ୟରେ ପଢ଼େଲି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସାମ୍ନାରେ ଠିଆ ହେବାର ଅଛି ବୋଲି କହିଲେ, ଅନିନ୍ଦନୀୟ ହେଇକି ଦେଖାଯିବାର ଅଛି। ହାଲେଲୁୟା। ତୁମେ ଅନିନ୍ଦନୀୟ ହେବା ପାଇଁ ତୁମେ ଯତ୍ନ କର ବୋଲି ଲେଖା ହେଇଛି। ଲେଖା ହେଇଛି ନାଇଁ ଆଜ୍ଞା? ହାଲେଲୁୟା। ମୁଁ ତୁମମାନଙ୍କୁ ମାନେ ସାଧାରଣ ପୁସ୍ତକରୁ ବାକ୍ୟ କହୁନାହିଁ, କୌଣସି କଳ୍ପିତ କାହାଣୀ କହୁନାହିଁ। ହାଲେଲୁୟା। ତୁମେମାନଙ୍କୁ ସିରିୟସଲି ବିଷୟ କହୁଛି, ତୁମମାନଙ୍କୁ ସତ୍ୟ ବିଷୟ କହୁଛି। ମୋର ପ୍ରିୟ ଲୋକମାନେ, ତୁମେ ଯଦି ଖାମଖିଆଲି ହେବ, ଅଜାଗ୍ରତ ହେବ, ତାହେଲେ ତୁମେ କୌଣସି ପ୍ରକାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଗୁପ୍ତ ଆଗମନରେ ଉଠା ଯାଇପାରିବ ନାହିଁ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ତୁମେମାନେ ଅନିନ୍ଦନୀୟ ହେଲେ ଏକା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଗୁପ୍ତ ଆଗମନରେ ତୁମ ଉଠାଯିବ। ତୁମମାନଙ୍କୁ ସେଇ ମହାତୁରୀ ଧ୍ୱନି ଶୁଭାଯିବ। ତୁମମାନଙ୍କ ପାଖକୁ ଦୂତ ଆସିବେ। Praise the Lord. ତୁମମାନଙ୍କ ପାଖକୁ ପରମେଶ୍ୱରଙ୍କ ଦୂତମାନେ ଆସିବେ, ତୁମକୁ ଧରିକରି ମଧ୍ୟ ଆକାଶକୁ ନେବେ। ଏହି ପ୍ରକାର ସମୟ ଆସିବାକୁ ଯାଉଛି। ଏହି ସମୟ ଆସିବା ପୂର୍ବରୁ ଖ୍ରୀଷ୍ଟାରୀ ଆସିବ। ଏ ସମୟ ଆସିବା ପୂର୍ବରୁ, ଯୀଶୁଖ୍ରୀଷ୍ଟ ଆସିବା ପୂର୍ବରୁ ଭଣ୍ଡ ଖ୍ରୀଷ୍ଟ ଆସିବ। ବୁଝିପାରିଲ କି? ଏତେ ଛଟପଟ ହେଇକି କଣ ପାଇଁ ତୁମମାନେ କହୁଛି ଜାଣିଛ କି? ତୁମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ପାଇଁ ନୀତ ହେବାର ଅଛି ବୋଲି। ମଣ୍ଡଳୀ ଯେ କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ଦେହବନ୍ତ ହେଇକରି ପୃଥିବୀକୁ ଆସିଲେ, ସେ ପବିତ୍ରମୟ ଜୀବନଯାପନ କଲେ, ସେ ଶରୀରରେ, ଆତ୍ମାରେ, ସତ୍ୟରେ ସେ ବଢ଼ିକିରି ଆମମାନଙ୍କ ପାଇଁ ଜୀବନ ଦେଲେ, ସେ ସମାଧି ପ୍ରାପ୍ତ ହେଲେ, ତୃତୀୟ ଦିନରେ ସେ ଉଠିଲେ, ସେ ଆମମାନଙ୍କର ପୂର୍ବପୁରୁଷମାନେ ଦେଖୁ ଦେଖୁ ସେ ସ୍ୱର୍ଗକୁ ନୀତ ହେଲା ବୋଲି ଯେ ବିଶ୍ୱାସ କରିବ, ହାଲେଲୁୟା, ଯେ ବିଶ୍ୱାସ କରିବ ସେ ପରିତ୍ରାଣ ପାଇବ। ଆପଣମାନେ ଚିନ୍ତା କରନ୍ତୁ, ସିନେମା ହଲକୁ ଗଲେ ଟିକଟ ଦରକାର କି ନାହିଁ? ବସରେ ଗଲେ ଟିକଟ ଦରକାର କି ନାହିଁ? ଟ୍ରେନରେ ଗଲେ ଟିକଟ ଦରକାର କି ନାହିଁ? ସ୍ୱର୍ଗ ରାଜ୍ୟକୁ ଯିବାକୁ ହେଲେ, ହାଲେଲୁୟା, ସ୍ୱର୍ଗ ରାଜ୍ୟକୁ ଯିବାକୁ ହେଲେ ସୁଚାର ବାର ଯିବ କି? ସ୍ୱର୍ଗ ରାଜ୍ୟକୁ ସମସ୍ତେ ପଳେଇବେ କି? ଗତ ସପ୍ତାହରେ କହିଥିଲେ, ତୁମମାନେ ବୁଝିପାରିଲନି, ଅନେକ ଆହୁତ, ଅଳ୍ପ ଲୋକ ମନୋନୀତ କହିଥିଲେ କି ନାହିଁ? ଅନେକ ଲୋକ ଆହୁତ, ଅନେକ ଲୋକଙ୍କୁ ଡକାଯାଇଛି, କିନ୍ତୁ ଅଳ୍ପ ଲୋକ ଏକା ଯିବେ। ଅଳ୍ପ ଲୋକ ମଧ୍ୟରେ ତୁମେ ମୁଁ ଥିବାର ଅଛି। ବୁଝିଲ କି କୁଷ୍ଟିଆ ବାବୁ? ଅଳ୍ପ ଲୋକ ମଧ୍ୟରେ ତୁମେ ଆଉ ମୁଁ ଥିବାର ଅଛି। ଆମେ ଯଦି ଅନେକ ଲୋକଙ୍କ ମଧ୍ୟରେ ଯଦି ଥିବୁ ବୋଲେ କୋଉଠି ଯିବ ସେମାନେ? ଅନେକ ଲୋକମାନେ କୋଉଠି ଯିବେ? ସୁରେନ୍ଦ୍ର ବାବୁ, ଅନେକ ଲୋକମାନେ କୋଉଠି ଯିବେ? ହଁ, ଅନେକ ଅସାର ପଥରେ ଯିବେ, ଅଳ୍ପ ଲୋକମାନେ ଦୁର୍ଗମ ପଥରେ। Hallelujah, hallelujah. ମୋର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ କହିବା କଥା କଣ ବୋଲି କହିଲେ, ଆମମାନଙ୍କର ଭ୍ରାତା ପାଉଲ, ଆମମାନଙ୍କର ବଡ଼ ଭାଇ, ଆମମାନଙ୍କର ବଡ଼ ଭାଇ ପାଉଲ, ସାଧୁ ପାଉଲ ନାଇଁ କି ଆଜ୍ଞା? ତାଙ୍କେ କହିବା କଥା କଣ ଜାଣିଛ କି? ତାଙ୍କେ କହିବା କଥା କାହାକୁ ଜଣା ମିଶା ପଡ଼ିବ ନାହିଁ। ତାଙ୍କେ ଏମିତିକାର କଥା କହୁଛନ୍ତି, କାମ ଖାଲି କରିବା ଖ୍ରୀଷ୍ଟିଆନ ମାନେ ବୁଝିପାରିବ ନାହିଁ, ନାଁକୁ ମାତ୍ର ଖ୍ରୀଷ୍ଟିଆନ ମାନେ ବୁଝିପାରିବେ ନାହିଁ।
ଏନେ ତେନେ ଯାଉଥିବା ଖ୍ରୀଷ୍ଟିଆନ ମାନେ ବୁଝିପାରିବେ ନାହିଁ। ହାଲେଲୁୟା। ଯେ ସତ୍ୟରେ ଆତ୍ମାରେ ପ୍ରଭୁଙ୍କୁ ବିଶ୍ୱାସ କରିବ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ମୁଖରେ ସ୍ୱୀକାର କରିବ, ପରିତ୍ରାଣ ପାଇବା ପାଇଁ ହୃଦୟରେ ବିଶ୍ୱାସ କରିବ, ପ୍ରତି ସପ୍ତାହରେ ପ୍ରଭୁ ଭୋଜ ଖାଉଥିବ, ପ୍ରଭୁଙ୍କ ପାଇଁ ବଞ୍ଚୁଥିବ, ସେ ଲୋକ ତାହା ଜାଣିପାରିବ। ହାଲେଲୁୟା। ସେ ଲୋକ ତାହା ଜାଣିପାରିବ। କଣ ଜାଣିପାରିବ ବୋଲି କହିଲେ, ମୁଁ ପ୍ରଭୁଙ୍କ ଠାରେ ଯତ୍ନବାନ ହେଇଛି କି ନାହିଁ। ହାଲେଲୁୟା। ମୁଁ ପ୍ରଭୁଙ୍କ ଠାରେ ଅନିନ୍ଦନୀୟ ହେଇକି ରହିଛି କି ନାହିଁ, ସେ ତାହା ବୁଝିପାରିବ। ହାଲେଲୁୟା। ସେଥିପାଇଁ ସେ ଏଇ ଜାଗାରେ କହୁଛନ୍ତି, ଆଜ୍ଞା ପଢୁଥିଲେ, ଦେଖନ୍ତୁ, ଖ୍ରୀଷ୍ଟାରୀ ଆସିବା ସମୟରେ ତୁମେମାନେ କେମିତି ଥିବାର ଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନରେ କିଏ କିଏ ଉଠାଯିବେ, ସେ ବିଷୟ ତୁମମାନଙ୍କୁ କହିଲି। Praise the Lord. ହେଲେ ଏଠି କହୁଛନ୍ତି, ଅତଏବ ହେ ପ୍ରିୟମାନେ, ତୁମେମାନେ ଏହି ସମସ୍ତ ବିଷୟ ଅପେକ୍ଷା କରୁ କରୁ ତାହାଙ୍କ ଛାମୁରେ ଯେପରି ନିଷ୍କଳଙ୍କ, ଅନିନ୍ଦନୀୟ ହୋଇ ଶାନ୍ତିରେ ଥିବାର ଦେଖାଯିବ। ହାଲେଲୁୟା। ଦେଖନ୍ତୁ, ଏଟା କିଏ କହୁଛନ୍ତି କଥା ବୋଲେ ପିତର, ପ୍ରଧାନ ଶିଷ୍ୟ, ବଡ଼ ଶିଷ୍ୟ। ସେ କହୁଛନ୍ତି। କାହା ବିଷୟରେ କହୁଛନ୍ତି ଜାଣିଛ କି? ପାଉଲଙ୍କ ବିଷୟରେ କହୁଛନ୍ତି। କାହା ବିଷୟରେ ପାଉଲ କହୁଛନ୍ତି ବୋଲି କହିଲେ ବୋଲେ ଯୀଶୁଙ୍କ ବିଷୟରେ କହିଛନ୍ତି। ବୁଝିପାରିଲ କି? କହିବା ଲୋକ କିଏ? ପିତର। କାହାକୁ କହୁଛନ୍ତି? ମଣ୍ଡଳୀକୁ। Praise the Lord. ବୁଝିପାରୁଛ ନା ମୁଁ କହିବାଟା? ଏବେ ଆମକୁ ଆମର ଗବରାଗୁଡ଼ାର ମଣ୍ଡଳୀ, ଆମ ସିୟୋନ ମଣ୍ଡଳୀକୁ କହୁଛନ୍ତି। କିଏ କହୁଛନ୍ତି? ପିତର କହୁଛନ୍ତି। କଣ ବୋଲି କହୁଛନ୍ତି? ପାଉଲ କହିବା କଥା ମନେ ପକାଉଛନ୍ତି। Praise the Lord. ସେ ପାଉଲ କାହାର କଥା କହିଛନ୍ତି? ଯୀଶୁଙ୍କର କଥା କହିଛନ୍ତି। କଣ ବୋଲି କହିଛନ୍ତି ବୋଲି କହିଲେ, ହେ ଭାଇମାନେ, କଣ କହିଛନ୍ତି? ହେ ପ୍ରିୟ ଲୋକମାନେ, ମୋର ସହଦାସ ମାନେ, ମୁଁ ମଧ୍ୟ ତମର ପରି ଏକା। ହାଲେଲୁୟା। ମୁଁ ମଧ୍ୟ ତମ ପରି ଏକା ଥିଲି। ବଟୁବାଲା ମୁଇଁ, ବଟୁବାଲା କି ବୋଲା ହଁ, ସନ୍ତକ ପଇସା କରିବାର ଜାଣିନାହିଁ ମୁଇଁ। ମୁଁ ମାଛ ଧରିକି ବଞ୍ଚିବା ଲୋକ ମୁଇଁ। ହାଲେଲୁୟା। ମୁଁ ପ୍ରଭୁଙ୍କୁ ପାଇକିରି ଏବେ ଲେଖୁଛି ପତ୍ର। Praise the Lord. କଣ ଲେଖୁଛି? ତୁମେମାନେ ଜାଣିବା ପାଇଁ, ତୁମେମାନେ ବୁଝିବା ପାଇଁ, ତୁମେ ଜାଗ୍ରତ ହେବା ପାଇଁ ପତ୍ର ଲେଖୁଛି। Praise the Lord. କେମିତି ତୁମକୁ ପାଠ ଆସିଲା ଆଜ୍ଞା ବୋଲିକରି କହିବ କି? ହାଲେଲୁୟା। ପ୍ରଭୁ କହିଛନ୍ତି ମତେ, ମୁଁ ଅଣ୍ଟା ମାଡ଼ରେ କହିଥିଲି। ପ୍ରଭୁ କଣ କହିଛନ୍ତି ବୋଲି କହିଲେ, ଆଜିଠାରୁ ତୁମେ ଆଉ ମାଛ ଧରିବ ନାହିଁ, ଆଜିଠାରୁ ମନୁଷ୍ୟମାନଙ୍କୁ ଧରିବ। ହାଲେଲୁୟା। ଆଉ ତମେ ମାଛ ଧରିବା ଦରକାର ନାହିଁ ପିତର, ତୁମେ ଆଜିଠାରୁ ମନୁଷ୍ୟମାନଙ୍କୁ ଧରିବ, ପରମେଶ୍ୱରଙ୍କର ଆତ୍ମା ବିଶିଷ୍ଟ ଲୋକମାନଙ୍କୁ ଧରିବ। ପରମେଶ୍ୱରଙ୍କର ଆତ୍ମା ପାଇଅଛନ୍ତି ବୋଲି ତୁମେ କେମିତି ଜାଣିବ? Praise the Lord. ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମାନେ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରିବ, ସେ ଆତ୍ମା ବିଶିଷ୍ଟ ଲୋକ। ହାଲେଲୁୟା। ପବିତ୍ର ଆତ୍ମା ବିଶିଷ୍ଟ ଲୋକ। ଆମେ ପଢିଲୁ ସେ ଆଜ୍ଞା ପଢୁଥିବା ବାକ୍ୟ ଏକା ସେ ପ୍ରଥମ ଯୋହନ 4 ତାର 1ରୁ 5, 4 ପର୍ଯ୍ୟନ୍ତ ପଢିଲେ। ହାଲେଲୁୟା। ଯେ କି ଖ୍ରୀଷ୍ଟାରୀ, ଯୋଉ ଖ୍ରୀଷ୍ଟାରୀ, ଯୋଉ ଶୈତାନ ଏ ପୃଥିବୀରେ ଅଛି ପୁଣି। ହାଲେଲୁୟା। ଏ ପୃଥିବୀରେ ଥିବା ଶୈତାନ ଠାରୁ ଆମ ପ୍ରଭୁ ଯୀଶୁ ମହାନ। ହାଲେଲୁୟା। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ କର। Praise the Lord. ଆମେ ଯୋଉ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ, ଯେଉଁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରିଛୁ, ଯେଉଁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ମାଂସ ପ୍ରତି ରବିବାର ଦିନ ଖାଉଛୁ, ସେଇ ପ୍ରଭୁ ଏ ପୃଥିବୀରେ ଥିବା ଶୈତାନ ଖ୍ରୀଷ୍ଟାନ ଠାରୁ ସର୍ବଶକ୍ତିମାନ ପରମେଶ୍ୱର। Praise the Lord. ମହାନ ଶକ୍ତିମାନ ପରମେଶ୍ୱର ସେ ପୃଥିବୀକୁ ଜୟ କରିଛନ୍ତି। ତୁମେମାନେ ମଧ୍ୟ ଜୟ କର ବୋଲି କହୁଛନ୍ତି। Praise the Lord. ଯେ ଜୟ କରିବ, ତାହାକୁ ଆମେ ପାରଦେଶରେ ଥିବା ଜୀବନ ବୃକ୍ଷର ଫଳ ତାକୁ ଖାଇବାକୁ ଦେବ ବୋଲି କହିଲେ। ହାଲେଲୁୟା, ହାଲେଲୁୟା। ସେଇ ଖ୍ରୀଷ୍ଟାରୀକୁ ତୁମେ ଜୟ କର ବୋଲି ଲେଖା ହେଇଛି 4ରେ। ଦେଖନ୍ତୁ, 4:4 ଲେଖା ହେଇଛି, ହେ ଭକ୍ତଗଣ, ତୁମେମାନେ ଈଶ୍ୱରଙ୍କ ଠାରୁ ଜାତ, ଆଉ ତୁମେମାନେ ସେମାନଙ୍କୁ ଜୟ କରିଅଛ, କାରଣ ତୁମେମାନଙ୍କ ଠାରେ ଯେ ଅଛନ୍ତି, ସେ ଜଗତରେ ଯେ ଅଛି ତାହାଠାରୁ ମହାନ। Praise the Lord. ଜଗତରେ ଶୈତାନ ଅଛି, ଜଗତରେ ମନ୍ଦ ଅଛି, ଜଗତରେ ଅନ୍ୟାୟ ଅଛି, ଅତ୍ୟାଚାର ଅଛି। ଏ ସବୁକୁ ନ୍ୟାୟ ବିଚାର କରିବା ପ୍ରଭୁ ହଉଛନ୍ତି ପ୍ରଭୁ ଯୀଶୁ। Praise the Lord. ତାହାଙ୍କ ଛଡା ପୃଥିବୀରେ ପବିତ୍ର ପରମେଶ୍ୱର କେହି ନାହାନ୍ତି। ତାହାଙ୍କ ଛଡା ତ୍ରାଣକର୍ତ୍ତା କେହି ନାହାନ୍ତି।
ତାଙ୍କ ଛଡ଼ା କେହି ମଧ୍ୟ ମନୁଷ୍ୟମାନଙ୍କୁ, ପ୍ରଭୁଙ୍କର ଲୋକମାନଙ୍କୁ ରକ୍ଷା କରିବାକୁ, ନ୍ୟାୟ କରିବାକୁ କେହି ମଧ୍ୟ ନାହାନ୍ତି। Praise the Lord. ଏଇ ଖ୍ରୀଷ୍ଟାରୀ, ଏଇ ଜଗତରେ ଥିବା ଏଇ ଖ୍ରୀଷ୍ଟାରୀ ତୁମମାନଙ୍କର ଆତ୍ମାକୁ ନଷ୍ଟ କରିବା ପାଇଁ, ତୁମମାନଙ୍କର ଆତ୍ମାକୁ ନର୍କ ଆଡ଼କୁ ନେବା ପାଇଁ ସେ ଛକି ବସି ଅଛି, ସିଂହ ପ୍ରାୟ ଗର୍ଜନ କରି। ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବି, କାହାକୁ ଗିଳିଦେବି, ଏଇ ପ୍ରକାର ଭାବିକିରି ସେ ଛକି ବସିଛି। ତାର ବାଟ ସେ କୋଉଠି ଛକି ବସିଛି, ତମେ ଜାଣିପାରିବ ନାହିଁ। ହାଲେଲୁୟା। ତୁମେ କେମିତି ଜାଣିପାରିବ ବୋଲି କହିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ତମେ ଅନିନ୍ଦନୀୟ ହେଇକରି ଦେଖାଗଲେ ତମେ ଜାଣିପାରିବ। ହାଲେଲୁୟା। ନିଷ୍କଳଙ୍କ, ନିଷ୍କପଟ ହେଇକରି, ଅନିନ୍ଦନୀୟ ହେଇକରି ତମେ ଦେଖାଯିବାର ଅଛି। ସେଇଥିପାଇଁ ତମେ ଯତ୍ନବାନ ହେବାର ଅଛି। ହାଲେଲୁୟା। ସେଇ ଖ୍ରୀଷ୍ଟାରୀ, ଆଉ ମୁଁ ବେଶୀ ସମୟ କହିପାରିବି ନାହିଁ। କି ପାଇଁ ବୋଲି କହିଲେ, ବହୁତ ଲମ୍ବା ଲମ୍ବା ବାକ୍ୟ ଯାକ ଏଟା। ହାଲେଲୁୟା। ସମୟ ନାହିଁ। ତୁମମାନଙ୍କୁ, ତୁମମାନେ ଭଲ କରି ଶୁଣିବାର ଅଛି ବୋଲେ ୟୁଟ୍ୟୁବ ବାକ୍ୟ ଯାକ ଶୁଣିପାରିବ। କହିଦେଲ। ତମେ ମାନେ ଦେଖ, ୟୁଟ୍ୟୁବରେ ସ୍ପଷ୍ଟ ଭାବରେ ସେ କୋଉଠିରେ ଆସିବ, କୋଉ ଦେଶରେ ଆସିବ, କ'ଣ ପାଇଁ ଆସିବ, ସବୁ କୁହାଯାଉଛି। କହିଦେଲ। ମୋର ପ୍ରିୟ ଲୋକମାନେ, ଯୀଶୁଖ୍ରୀଷ୍ଟଙ୍କର ଆଜିର ବାକ୍ୟ ଅନୁସାରେ ଆମେମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ନିଷ୍କଳଙ୍କ, ନିଷ୍କପଟ ହୋଇ, ଅନିନ୍ଦନୀୟ ହୋଇ ଦେଖାଗଲେ ପ୍ରଭୁ ଆମକୁ ଗ୍ରହଣ କରିବେ। ହାଲେଲୁୟା। ନହେଲେ ଗ୍ରହଣ କରିବେ ନାହିଁ। ତୁମେମାନେ ଆୟ ଦଣ୍ଡର ପାତ୍ର। ଶେଷ ଦଶା ତୁମମାନଙ୍କୁ ଉପରକୁ ଆସିବ। ଯୀଶୁଖ୍ରୀଷ୍ଟକୁ ଜାଣିକରି ମଧ୍ୟ ନ ଜାଣିଲା ପରେ ହେଇକରି ଜଗତରେ ଯଦି ମିଶିଯିବ, ଆୟ ତମର ଦଣ୍ଡର ପାତ୍ର। ତମେ ଦଣ୍ଡର ପାତ୍ର। ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ି ଦିଅ। ସେଠି ଲେଖା ହେଇଛି, ଏଇ ମାର୍ଗ ଜାଣିବା ଅପେକ୍ଷା ନ ଜାଣିଲେ ଭଲ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ସେଇ ଖ୍ରୀଷ୍ଟାରୀ ଆସିବ। ହଁ, ଅନେକ ଭଣ୍ଡ ଖ୍ରୀଷ୍ଟମାନେ ଅଛନ୍ତି ବର୍ତ୍ତମାନ ମଧ୍ୟ। ଗୋଟେ ଲୋକ ଆସିବ ଖ୍ରୀଷ୍ଟାରୀ, ସେ ହେଉଛି ପ୍ରଥମ ପଶୁ। ସେ ପାତାଳରୁ ଆସିବ, ନିମ୍ରୋଦ ଆତ୍ମା ଧରିକି ଆସିବ। ସେ ଭଣ୍ଡ ଖ୍ରୀଷ୍ଟ ଆସିକରି ଭୟଙ୍କର ଭାବରେ ଲୋକମାନଙ୍କୁ ପ୍ରଲୋଭନ କରିବ। ତାଠାରୁ ତୁମେ ରକ୍ଷା ପାଅ ବୋଲି ବାକ୍ୟ ଲେଖା ହେଇଛି। ସେ ସବୁ ବାକ୍ୟ ଆଜ୍ଞା ପଢ଼ିଲେ ତମେ ଲେଖିକି ଥିଲେ, ତମେ ଲେଖିକି ଘର ପଢ଼। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆପଣମାନଙ୍କୁ ଏତେ ଦାବିକି ଆପଣମାନଙ୍କୁ କ'ଣ ପାଇଁ କହୁଛୁ ବୋଲି କହିଲେ, କାଳେ ତୁମେମାନେ ରହିଗଲେ, କାଳେ ତୁମେମାନେ ନିର୍ବୁଦ୍ଧି କନ୍ୟା ପରି ରହିଗଲେ, ତୁମମାନଙ୍କ ପାଇଁ ଦୁଆର ଖୋଲାଯିବ ନାହିଁ। ହାଲେଲୁୟା। ପ୍ରଭୁ କାଢ଼, ପ୍ରଭୁ କାଢ଼, ପ୍ରଭୁ ବୋଲି କେତେ ଛଟପଟ ହେଇଗଲେ ମଧ୍ୟ ପ୍ରଭୁ କାଢ଼ିବେ ନାହିଁ। କାଢ଼ିବେ ବୋଲି ଲେଖା ହେଇଛି କି ଆଜ୍ଞା ସେଠି? ନାଇଁ। ଏ ଅଧର୍ମଚାରୀ ଲୋକମାନେ, ତମେ କେଉଁ ଜାଗାର ଲୋକ ମୁଁ ଜାଣେ, ଗେଟ୍ ଆଉଟ୍ ବୋଲି କହିବେ। ପ୍ରାଇଜ ଦ ଲର୍ଡ। ମୋର ପ୍ରିୟ ଲୋକମାନେ, ତୁମ ପାଇଁ ବର୍ତ୍ତମାନ ଦୁଆର ଖୋଲା ହେଇଛି। ପ୍ରକାଶିତ ବାକ୍ୟ ଲେଖା ହେଲା ପରି ତୁମ ସମ୍ମୁଖରେ ଗୋଟେ ଦୁଆର ଆମେ ଖୋଲା କରିଛୁ, ସେଟା ପରିତ୍ରାଣର ଦୁଆର। ହାଲେଲୁୟା। ଏବେ ହିଁ ସମୟ ଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ, ସପ୍ତମ ତୁରୀ ଧ୍ୱନି ବାଜିବା ପର୍ଯ୍ୟନ୍ତ କୋଟି କୋଟି ଲୋକମାନେ ପରିତ୍ରାଣ ପାଇବାର ସମୟ ଏବେ ହିଁ। ଏବେ ହିଁ ପରିତ୍ରାଣର ସମୟ। ଏହି ସମୟକୁ ସଦ୍ବ୍ୟବହାର କର। ହାଲେଲୁୟା। ଏହି ସମୟକୁ ସଦ୍ବ୍ୟବହାର କଲେ ଆମେ ଅନିନ୍ଦନୀୟ ହେଇପାରିବୁ। ଅନିନ୍ଦନୀୟ କେମିତି ହେଇପାରିବୁ କଲେ, ଗୋଟେ ମାତ୍ର ବାଟ, ପ୍ରଭୁଙ୍କ ରକ୍ତ। ହାଲେଲୁୟା। ଗୋଟେ ମାତ୍ର ବାଟ, ପ୍ରଭୁଙ୍କ ରକ୍ତ ମାଂସ ହେବାର, ଯୋଗ୍ୟ ହେବାର। Praise the Lord. ପ୍ରଭୁଙ୍କ ରକ୍ତ ମାଂସର ଅଂଶ ହେଲେ ତୁମେ ଅନିନ୍ଦନୀୟ ହେଇପାରିବ। ତା ଛଡ଼ା ତୁମକୁ ଅଲଗା ବାଟ କିଛି ନାହିଁ। ହାଲେଲୁୟା। ପ୍ରଭୁ ଏଇ।